ନମସ୍କାର, ମୋ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କଙ୍କଡ଼ା ଝୋଳର ରେସିପି। କଙ୍କଡ଼ା ଝୋଳ ବନେଇବା ପାଇଁ ଗୋଟେ କଡ଼େଇକୁ ଏଠି ଗରମ କରିକି କିଛି ତେଲ ନେଇଛି। ତେଲରେ ଆମେ ଆଳୁ ଆଉ ପପେୟାକୁ ଭାଜି ନେବା। ଆଳୁ ଆଉ ପପେୟାର ସାଇଜ୍ ଟିକେ ବଡ଼ ରଖିବେ। ଏବେ ଆଳୁ ପପେୟା ଉପରେ ଆମେ ଦେଇଦେବା ଲୁଣ ଆଉ ହଳଦୀ। ଆଳୁ ପପେୟାକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଇଠି ଆଳୁ ଆଉ ପପେୟା ଆମର ଲାଲ ହୋଇଗଲାଣି। ଏବେ ତାକୁ ଆମେ ଗୋଟାଏ ପାତ୍ରକୁ କାଢ଼ି ନେଇ ସେଇ କଡ଼ାଇରେ କିଛି ଗରମ ମସଲା ଭାଜି ନେବା। ଏଇଠି ନେଇଛି ମୁଁ କିଛି ଗରମ ମସଲା, କିଛି କଟା ପିଆଜ, ଗୋଟା ଧଣିଆ ଆଉ କିଛି ଶୁଖିଲା ନଡ଼ିଆକୁ କାଟିକି ନେଇଛି। ଏବେ ଏ ସମସ୍ତକୁ ଆମେ ତେଲରେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ଏଇ ମସଲା ଗୁଡ଼ିକ ସାମାନ୍ୟ ଲାଲ ହେଇ ଆସିବ, ତାପରେ ଆମେ ଦେଇଦେବା ଗୋଟେ ଚାମଚ ଜିରା। ଏବେ ଆକୁ ଆଉ ଅଳ୍ପ ସମୟ ଭାଜିଲା ପରେ ଗୋଟେ ମିକ୍ସଚର ଜାର୍ରେ ନେଇକି ଆମେ ୟାକୁ ପୁରା ଚିକଣ ପେଷ୍ଟ ବନେଇ ନେବା। ପୁଣି ସେଇ କଡ଼ାଇରେ ଆଉ ଅଳ୍ପ କିଛି ତେଲ ଦେଇଛି। ଏବେ କଙ୍କଡ଼ାକୁ ଯେଉଁ ବନେଇକି ରଖିଥିଲେ ତାକୁ ଆମେ ଏଇଠି ଭାଜି ନେବା। ଲୁଣ ହଳଦୀ ଦେଇଦେବା କଙ୍କଡ଼ାରେ। କଙ୍କଡ଼ାକୁ ଏମିତି କିଛି ସମୟ ଭାଜିଲା ପରେ କଙ୍କଡ଼ା ଟିକେ ଲାଲ ହେଇ ଆସିବ। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ସମାନ କଡ଼େଇରେ ମୁଁ ଦେଇଦେଇଛି ଏବେ ସୋରିଷ ତେଲ। ତେଲ ଟିକେ ସାମାନ୍ୟ ଗରମ ହେଲା ପରେ ସେଥିରେ ଦେବା ଆମେ ଅଳ୍ପ କିଛି ଚିନି କଲର୍ ପାଇଁ। ଯେତେବେଳେ ଚିନି ଏମିତି ଆମର କଲର୍ ଉଠି ଆସିବ, କିଛି ଗୋଟା ଗରମ ମସଲା ଆଉ ପିଆଜ ଦେଇଦେବା। ପିଆଜକୁ ଏମିତି ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଯେତେବେଳେ ପିଆଜ ହାଲକା ଲାଲ ହୋଇ ଆସିବ, ଆମେ ଦେଇଦେବା ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଏଇ ପିଆଜ ଉପରେ ଦେଲେ କଲର୍ ଭଲ ଆସିବ। ଲଙ୍କା ପାଉଡ଼ର ଦେଇସାରିଲା ପରେ ଅଳ୍ପ କିଛି ସମୟ ତାକୁ ଚଲେଇ ନେବା। ଏବେ ଦେଇଦେବା ଆମେ ଅଦା ରସୁଣ ପେଷ୍ଟ 2 ଚାମଚ। ଅଦା ରସୁଣକୁ ଅଳ୍ପ କିଛି ସମୟ କଷିଲା ପରେ ଆମେ ଦେବା ଲୁଣ ଆଉ ହଳଦୀ। ଲୁଣ ହଳଦୀ ଆମେ ପପେୟା ଆଳୁ ଭଜାରେ ଦେଇଛନ୍ତି ଏବଂ କଙ୍କଡ଼ା ଭଜାରେ ମଧ୍ୟ ଦେଇଛନ୍ତି। ଏଇଠି ଖାଲି ମସଲା ଆଉ ଝୋଳ ପାଇଁ ଲୁଣ ହଳଦୀ ଦେଇଦେବା। ଏବେ ଆମେ ଯେଉଁ ଗରମ ମସଲା ନଡ଼ିଆର ପେଷ୍ଟ ବନେଇକି ରଖିଥିଲେ, ସେଇ ପେଷ୍ଟକୁ ଏଇ ମସଲାରେ ଦେଇଦେବା ଏବଂ ଅଳ୍ପ କିଛି ସମୟ ତାକୁ ଏମିତି କଷି ନେବା। ମସଲା ସିଝିବା ପାଇଁ ଆମେ ଏଠି ଅଳ୍ପ ଟିକେ ପାଣି ଦେଇଦେବା। ଏବେ ମସଲାକୁ ଆମେ ଘୋଡ଼େଇ ନେବା, ଯେମିତି ମସଲା ଭଲ ଭାବରେ ସିଝିଯିବ। ମସଲା ସିଝିଗଲା ପରେ ଆମେ ଏବେ ଟମାଟରକୁ କାଟିକି ମସଲାରେ ଦେଇଦେବା। ମସଲା ସହିତ ଟମାଟରକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ସିଝିବା ପାଇଁ ଅଳ୍ପ କିଛି ସମୟ ଆକୁ ମଧ୍ୟ ଘୋଡ଼େଇ ନେବା। ଏବେ ଟମାଟରକୁ ଆମେ ମସଲା ସହିତ ଭଲ ଭାବରେ ମେଲ୍ଟ କରିବା ପାଇଁ ଚେଷ୍ଟା କରିବା। ଟମାଟର ମେଲ୍ଟ ହେଇସାରିଲା ପରେ ଆମେ ଯେଉଁ କଙ୍କଡ଼ା ଭାଜିକି ରଖିଥିଲେ ତାକୁ ଦେଇଦେବା। ଆଳୁ ଆଉ ପପେୟା ଭଜା ମଧ୍ୟ ଏଠି ଦେଇଦେବା। ଏବେ ମସଲା ସହିତ କଙ୍କଡ଼ା ଆଳୁକୁ ଭଲ ଭାବରେ ମିକ୍ସ କରିବା। କିଛି ସମୟ ଏମିତି କଷିଲା ପରେ ଏଥିରେ ଆମେ ଦେଇଦେବା ଗରମ ପାଣି। ପାଣି ଆମେ ଟିକେ ଅଧିକ ମାତ୍ରାରେ ଦେବା, କାହିଁକି ନା ଆମର ପପେୟା, ଆଳୁ ଏବଂ କଙ୍କଡ଼ା ସିଝିବାର ଅଛି। ଏବେ ଆକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇ ନେବା। 10 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣୀ କାଢ଼ି ନେଉଛି। କଙ୍କଡ଼ା ଆଳୁ ସବୁ ଭଲ ଭାବରେ ସିଝି ଯାଇଛି। ଶେଷରେ ଆମେ ଦେଇଦେବା ଧଣିଆ ପତ୍ର। ଏବେ ଆମର କଙ୍କଡ଼ା ଝୋଳ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।